କଳାହାଣ୍ଡି ଜିଲ୍ଲା ସ୍ତରୀୟ କୃଷକ ଦିବସ ପାଳନ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟಂ ବରଦୋ ଶୁଭಂ ନାରାୟଣ ନମସ୍କୃତಂ ସର୍ବକର୍ମାଣି କାରେ ଅଭିପ୍ରେତାଦ ସିଦ୍ଧାର୍ଥಂ ପୂଜିତେ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରଠାରେ ଜିଲ୍ଲା ସ୍ତରୀୟ କୃଷକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯୋଗଦେଇ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଥିବା ଜମିରେ ଭୂମି ପୂଜନ କରିଥିଲେ। ପରେ ଉକ୍ତ ଅନୁଷ୍ଠିତ ସଭାରେ ଉପସ୍ଥିତ ରହି ଚାଷୀମାନଙ୍କୁ ସମ୍ମାନିତ କରିଥିଲେ ଏବଂ କିଭଳି ଭାବେ ଚାଷୀମାନେ ନିଜ ଚାଷ କ୍ଷେତ୍ରରେ ଉନ୍ନତି କରିବେ ସେ ଦିଗରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି।
ଅକ୍ଷୟ ତୃତୀୟା ଅବସରରେ ଏବଂ କୃଷକ ଦିବସ ଅବସରରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର କୃଷକ ଦିବସ ପାଳନ ହେଇଛି ଏଇଠି, ଯୋଉ ଦ୍ୱାରା ଆମେ ସମସ୍ତ ଚାଷୀମାନଙ୍କୁ, ଯୋଉ ମଡେଲ ଫାର୍ମର୍ସ ମାନଙ୍କୁ ଆମେ ରେକଗ୍ନାଇଜ କରିଛୁ। ତା ସହିତ ଯେମିତି ଆମେ ଚାଷ କଲେ ଧାନରୁ ଅନ୍ଧାନ ଚାଷ କରିପାରିବା। ଆଜିର ମେନ୍ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ହେଲା କି କ୍ରପ୍ ଡାଇଭର୍ସିଫିକେସନ କେମିତି କରିକି ଆମେ ଧାନ ଚାଷ ବହୁତ ଭଲରେ ହେଉଛି କଳାହାଣ୍ଡିରେ, ତା ସହିତ କଟନ ଏବଂ ଗୁଡ଼ାଏ ଆଉ ଅନ୍ୟାନ୍ୟ ଚାଷ ଗୁଡ଼ାକ ବି ହେଉଛି, ସେଇଟା କେମିତି ଆମେ ବଢ଼ାଇ ପାରିବା, ଏସ୍ପେଶାଲି କମର୍ସିଆଲ କ୍ରପ୍ସ, ପନିପରିବା, ଏସବୁ ଜିନିଷ କେମିତି ଆମେ କ୍ୱାଣ୍ଟିଟି ବଢ଼ାଇ ପାରିବା। ଯୋଉ ଫ୍ଲଡ୍ ଇରିଗେସନ ବାହାରେ ଯୋଉଟା ଅଛି, ଯୋଉ ଅପ୍ଲାଏନ୍ସରେ ଯୋଉଟା ଚାଷ ହେଉଛି କିମ୍ବା ଆମର ରେନ୍ ଫେଡ୍ ଇରିଗେସନ ହେଉଛି, ସେଇ ଜାଗାରେ କେମିତି ମାଇକ୍ରୋ ଇରିଗେସନ ୟୁଜ୍ କରିକେ ଆମର ୱାଟରକୁ ଯେମିତି ଫୁଲ୍ ଫ୍ଲେଜେଡ୍ ଆମେ ୟୁଟିଲାଇଜ କରିକେ ଆମେ ଭଲ ଭଲ ଚାଷ କେମିତି କରିପାରିବା ଏବଂ ଚାଷୀମାନଙ୍କର ଇନକମ୍ କେମିତି ବଢ଼ିପାରିବା, ଏ ବିଷୟରେ ଆମେ ଗୁଡ଼ାଏ ଆଲୋଚନା କରିଛୁ। ମୁଁ ଆଶା କରୁଛି ଆଗାମୀ ଦିନରେ କଳାହାଣ୍ଡି ଧାନ ଚାଷ ସହିତ ଅନ୍ୟାନ୍ୟ ଚାଷ ଗୁଡ଼ାକ ପାଇଁ ବି ବହୁତ ରିନାଉଣ୍ଡ ହେବ। ଆଉ ଆମର ଚାଷୀମାନେ, ମୁଁ ଆଶା କରୁଛି, ପ୍ରାର୍ଥନା କରୁଛି ଆମର ଏଥର ଭଲ ବର୍ଷା ହେବ ଏବଂ ଆମର ଚାଷୀ ଭାଇ ଭଉଣୀମାନଙ୍କର ଭଲ ଫସଲ ହେବ।
କଳାହାଣ୍ଡିରୁ ତୋଳମଣି ନାଗଙ୍କ report, Focus on Nation News.